सड़क, रेलवे, स्वास्थ्य और शिक्षा से जुड़ी इन परियोजनाओं से आप सभी लोगों को बहुत सुविधा होने वाली है। साथियों, उड़ीसा में डबल इंजन सरकार के 2 साल।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ମୋହନ ସରକାରକୁ ବଡ଼ ସାର୍ଟିଫିକେଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଡବଲ ଇଞ୍ଜିନ୍ ସରକାର ଯାହା ଓଡ଼ିଶାରେ 2 ବର୍ଷ ଭିତରେ କରିଛନ୍ତି ତାହା ବିଗତ ବର୍ଷଗୁଡ଼ିକରେ ହୋଇନଥିଲା ବା ଯେଉଁ ଧାରାରେ ହେଉଥିଲା, ଯେଉଁ ଗତିରେ ହେଉଥିଲା, ତାଠୁ ଯଥେଷ୍ଟ ବେଗରେ ମଧ୍ୟ ହେଉଛି ବିକାଶ। ଏବଂ ଏଇ ବଡ଼ ସାର୍ଟିଫିକେଟ ମୋହନ ସରକାରଙ୍କୁ କେତେ ଫଳପ୍ରଦ ହେବ? ଅର୍ଥ ରାଜ୍ୟରେ ଯେଉଁଭଳି ଭାବରେ ବିରୋଧୀମାନେ ତୁମ୍ବି ତୋଫାନ କରୁଛନ୍ତି, ସରକାରଙ୍କ ବିଫଳତାକୁ ବୁଦା କରୁଛନ୍ତି, ୟା ଭିତରେ ମୋଦିଙ୍କର ଏଇ ସାର୍ଟିଫିକେଟ କ'ଣ ସନ୍ଦେଶ ଦେଉଛି? ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ପୁଣି ଥରେ କହି ରଖିବାକୁ ଚାହୁଁଛୁ ଯେ ଯେଉଁ ବଡ଼ ସାର୍ଟିଫିକେଟ ଦେଇଛନ୍ତି ଯେ ମୋହନଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ଦ୍ରୁତ ଗତିରେ ଚାଲିଛି, ରାଜ୍ୟରେ ଆର୍ଥିକ ଗତିବିଧି, ନିବେଶ ଆଗେଇ ଚାଲିଛି, ରୋଜଗାର ପାଇଁ ଓଡ଼ିଶାରେ ନୂଆ ସୁଯୋଗ ସୃଷ୍ଟି ହେଉଛି, ଆର୍ଥିକ କରିଡର ସୃଷ୍ଟି ହେଉଛି, ପ୍ରସ୍ତୁତ ହେଉଛି, ସେମି କଣ୍ଡକ୍ଟର ପାଇଁ କ୍ଷେତ୍ର ପ୍ରସ୍ତୁତ ହେଉଛି। ଅର୍ଥ ଏତେ ଗୁଡ଼ିଏ ବିକାଶ ହୋଇଛି 2 ବର୍ଷ ଭିତରେ, ଯାହା ଡବଲ ଇଞ୍ଜିନ୍ ସରକାର ଅମଳରେ ହିଁ ହୋଇପାରିବାର ସମ୍ଭବ ହୋଇପାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ରହିଛନ୍ତି ମୋ ସହଯୋଗୀ ଅଜେଶ ମଲ୍ଲିକ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଏଥିପାଇଁ ଆମେ ଆଲୋଚନା କରୁଛୁ ଯେ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ପହଞ୍ଚିଲେ ଏବଂ ମୋହନ ସରକାରଙ୍କୁ ବଡ଼ ସାର୍ଟିଫିକେଟ ଦେଲେ। ବର୍ତ୍ତମାନ ଗୋଟିଏ କଥା ଆସୁଛି, ବିରୋଧୀଙ୍କ ମୁହଁ ଚୁପ୍। ଅଜେଶ, ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ ଜାଣିବାକୁ ଚାହିଁବା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ଏହି ସମୟ ଉପରେ ନଜର ଥିଲା। କାରଣ ଦେଖିବେ, ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ 10ରୁ 10 ମାର୍କ ଦେଇଥିଲେ। କାହିଁକି କଥା ଆମେ କହୁଛୁ? କାରଣ ସ୍ପଷ୍ଟ ଭାବେ କହିଥିଲେ କି ବର୍ଷକ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ିଛି, ବର୍ଷକ ମଧ୍ୟରେ ଓଡ଼ିଶା ଲୋକ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରହଣ କରିଛନ୍ତି ଆଉ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ଆଗକୁ ବଢୁଛି। ଏଟା ପ୍ରଥମ ବର୍ଷର କଥା।
ହଁ,
ଏକଥା ମଧ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରଧାନମନ୍ତ୍ରୀ ଯେତେବେଳେ ଜନତା ମଇଦାନରେ ବର୍ଷପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ।
ବିଲକୁଲ।
ତେଣୁ କିନ୍ତୁ ଦ୍ୱିତୀୟ ବର୍ଷ ଥିଲା ବେଶ ଚ୍ୟାଲେଞ୍ଜିଂ, ବେଶ ଆହ୍ୱାନ ଥିଲା ସରକାରଙ୍କ ପାଇଁ। ଆଉ ଏଇ ସମୟ ଭିତରେ ଯେତେବେଳେ ଅନେକ ଗୁଡ଼ିଏ କାରଣ ପାଇଁ ରାଜ୍ୟ ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ିଛି, ବିରୋଧୀମାନେ ଘେରୁଛନ୍ତି, ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଅନେକ ଗୁଡ଼ିଏ ସମାଲୋଚନା ସହିବାକୁ ପଡୁଛି, ଏ ସବୁ ଭିତରେ 2 ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ, ନଜର ଥିଲା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ନେଇ କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ନେଇ ପ୍ରଧାନମନ୍ତ୍ରୀ କ'ଣ କହିବେ। ଏ ସବୁ ଭିତରେ ଦେଖିବେ ପ୍ରଧାନମନ୍ତ୍ରୀ ଏକ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ପଷ୍ଟ ସାର୍ଟିଫିକେଟ ଦେଇଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଦ୍ରୁତ ଗତିରେ ବଢୁଛି।
କ'ଣ କହିବେ?
ହୁଏତ ୟା ପଛରେ ଆପଣ ଦେଖିବେ ଅନେକ ଗୁଡ଼ିଏ କାରଣ ଥାଇପାରେ, ଅନେକ କଥା ତା ପଛରେ ମଧ୍ୟ ଅନେକ ଗୁଡ଼ିଏ ଆଧାର ରହିଛି।
ବଢୁଛି, ହଁ
ଯେଉଁ କଥା କହିଛନ୍ତି, ଶିଳ୍ପାୟନ କଥା କୁହନ୍ତୁ, ଉତ୍କର୍ଷ ଓଡ଼ିଶା ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ନିବେଶକମାନଙ୍କୁ ଓଡ଼ିଶା ଆମନ୍ତ୍ରଣ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଅନେକ ପ୍ରକଳ୍ପ ମଧ୍ୟ ଗ୍ରାଉଣ୍ଡିଂ ହେଲାଣି। ରାଜ୍ୟ ସରକାର ଯାହା ସ୍କିମ୍ ମଧ୍ୟ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଗୁଡ଼ିକ ମଧ୍ୟ କିଛି ପାଳନ ହେଇଛି, କଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରେ ମଧ୍ୟ ସ୍ପଷ୍ଟ ଜଣାପଡୁଥିଲା। ଆଉ ଆଗାମୀ ସମୟରେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବେ କ'ଣ କରିବେ ତାର ମଧ୍ୟ ଗୋଟେ ଚିତ୍ର ରଖୁଥିଲେ କି ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା କ'ଣ ବେନିଫିଟ୍ ପାଉଛି, ଆଗକୁ କ'ଣ ଭିଜନ ରହିଛି, ସେ କଥା ମଧ୍ୟ କହୁଥିଲେ।
ହଁ, ଓକେ ଓକେ,
ତେଣୁ ଏ ସବୁ ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଭାବେ ଗୋଟେ ସନ୍ଦେଶ ଦେଉଛନ୍ତି କି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଆଗକୁ ବଢୁଛି ଏବଂ ଦେଖିବେ ଇଏ ଯେଉଁ 2 ବର୍ଷ ଭିତରେ ଯାହା କିଛି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଯାହା ହେଇଛି ତାହା ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଭଲ ହୋଇଛି ବା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ।
ନିହାତି ଭାବରେ ଏହା ଅର୍ଥ 2 ଦଶନ୍ଧିର ଶାସନ ବନାମ 2 ବର୍ଷର ଶାସନ, 2 ଦଶନ୍ଧିର ବ୍ୟବସ୍ଥା ବନାମ 2 ବର୍ଷର ବ୍ୟବସ୍ଥା, ୟାକୁ ନେଇ ବଡ଼ ସାର୍ଟିଫିକେଟ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଯେଉଁ ପରିବର୍ତ୍ତନ ହେଲା, କ୍ଷମତା ପରିବର୍ତ୍ତନ ପରେ 2 ବର୍ଷ ଭିତରେ ଅନେକ ସମୟରେ ଆମେ କହୁଛେ ଯେ ବିରୋଧୀ ମଧ୍ୟ ତୁମ୍ବି ତୋଫାନ କରୁଛନ୍ତି ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏଇ ସାର୍ଟିଫିକେଟ କେତେ ଫଳପ୍ରଦ ରହିବ ବା କ'ଣ ରହିବ ସରକାରଙ୍କ ପାଇଁ, ଅଧିକ ଆଲୋଚନା କରିବା। ସନ୍ଦୀପ ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ମିଶ୍ର, କାହିଁକି ମୋଦି ପ୍ରଶଂସା କରିଥାଇପାରନ୍ତି?
ଦେଖନ୍ତୁ, 2024ରେ ଯେତେବେଳେ ନିର୍ବାଚନ ହେଇଥିଲା, ଓଡ଼ିଶା ଜନତା ନରେନ୍ଦ୍ର ମୋଦିଙ୍କୁ ଦେଖିକି ଭୋଟ ଦେଇଥିଲେ। ତାଙ୍କର ଏଠି କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ କାହାକୁ ପ୍ରୋଜେକ୍ସନ ଦିଆଯାଇ ନଥିଲା। 2024 ନିର୍ବାଚନ ବିଜୟ ଲାଭ କଲା ପରେ ମୋହନ ମାଝୀଙ୍କୁ ଦାୟିତ୍ୱ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବା ପାଇଁ, ଆଉ ସେ ପ୍ରଧାନମନ୍ତ୍ରୀଙ୍କର ଚଏସ୍ ଥିଲେ। ସେ ଲାଗି ଆପଣ ଦେଖନ୍ତୁ, 2 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନିଜେ ଆସି ବାରମ୍ବାର ମୋହନ ମାଝୀଙ୍କ ନେତୃତ୍ୱକୁ ସାର୍ଟିଫିକେଟ ଦଉଛନ୍ତି। ଆଜି ବି ସେୟା ଘଟିଛି। ତାଙ୍କର ଯୋଉ ନିଷ୍ପତ୍ତି କାଳେ ବୁମରାଙ୍ଗ କରିଯିବ, ସେଥିପାଇଁ ମୁଁ ଭାବୁଛି ମୋଦି ତାଙ୍କର ସବୁ ପ୍ରକାର ଜୋର ମୋହନ ମାଝୀଙ୍କ ପଛରେ ଲଗେଇଛନ୍ତି।
ଓକେ,
ବାର୍ତ୍ତାଟି ସ୍ପଷ୍ଟ, ସିଏ ମୋହନ ମାଝୀଙ୍କ ନେତୃତ୍ୱ ଉପରେ ବିଶ୍ୱାସ ରଖୁଛନ୍ତି। ତାଙ୍କ ଦଳ ଭିତରେ ଯୋଉ ଅନେକ ଫ୍ୟାକ୍ସନ ଅଛି, ତା ପାଇଁ ବି ବାର୍ତ୍ତା ସ୍ପଷ୍ଟ କି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ସିଏ ରହିବେ। କାରଣ ବିଭିନ୍ନ ସମୟରେ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଆଜି ମୋଦିଙ୍କର ଏଇ ଅଭିଭାଷଣ ପରେ ମୁଁ ଭାବୁଛି ତା ଉପରେ ଗୋଟେ ରୋକ ଲାଗିବ। ଆଉ 2 ବର୍ଷରେ ଯାହା ପ୍ରଦର୍ଶନ ରହିଛି ବିଜେପି ସରକାରର, ତାର ଆଜି ଟାଇମିଂ ଦେଖନ୍ତୁ।
ନିଶ୍ଚିତ ଭାବରେ।
ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି ଜନ୍ମଦିନ, ତାଙ୍କ ଅଞ୍ଚଳକୁ ଯାଇକି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଉଭୟ ସେଠି ଗୋଟେ ଏଡ଼େ ବଡ଼ ସଭାରେ ଯୋଗ ଦେବା, ଆପଣ ବିକାଶ ମୂଳକ ସବୁ ଯୋଜନାକୁ ଆପଣ ଘୋଷଣା କରିବା, ସବୁ ପ୍ରକାର ଯୋଉ ଟାଇମିଂଟା ଦେଖନ୍ତୁ, ଟାଇମିଂଟାରୁ ସ୍ପଷ୍ଟ କି ଯୋଉ ଆଦିବାସୀ କାର୍ଡ ନରେନ୍ଦ୍ର ମୋଦି ଖେଳିଥିଲେ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ, ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ, ସେଇ କାର୍ଡଟା
ନିହାତି ଭାବରେ ଯୋଉ ଟାଇମିଂରେ ମୋଦି ଆସିଛନ୍ତି ଓଡ଼ିଶା, ଯୋଉ ଟାଇମିଂରେ ମୋଦି ଆସିଛନ୍ତି ଓଡ଼ିଶା, ଆଉ ଯୋଉ ସମୟରେ ଏକଥା କହିଛନ୍ତି ଶ୍ରୀଯୁକ୍ତ ମିଶ୍ର ଯେ 2 ବର୍ଷ ପରେ ଯେତେବେଳେ ବିରୋଧୀ ପ୍ରଶ୍ନ କରୁଛନ୍ତି ଯେ ସରକାରଙ୍କ ପ୍ରତିଶ୍ରୁତି କେତେ ଦୂର ବାସ୍ତବତାରେ ପରିଣତ ହୋଇଛି, ଏହି ପ୍ରଶ୍ନ ଭିତରେ ମୋଦିଙ୍କର ଏ ପ୍ରଶଂସା ମୋହନ ସରକାରଙ୍କ ପାଇଁ, ମୋହନ ମାଝୀଙ୍କ ପାଇଁ ବଳ ହେବନି କି?
ନିହାତି ବଳ ହବ। ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଆସି ତାଙ୍କ ପାଇଁ ବ୍ୟାଟିଂ କରୁଛନ୍ତି, ଏଇଟା ନିହାତି ବଳ ହବ। କାରଣ ସାଧାରଣରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହଉଛି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯୋଉ ହନିମୁନ ପିରିୟଡ ସରିଯାଇଛି, ଏବେ ବିରୋଧୀମାନେ ତାଙ୍କୁ ପ୍ରଶ୍ନ କରୁଛନ୍ତି, ସମାଲୋଚନା କରୁଛନ୍ତି, ସାଧାରଣ ଲୋକମାନେ ବି ପ୍ରଶ୍ନ କରୁଛନ୍ତି ଯୋଉ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା 2 ବର୍ଷ ତଳେ କେତେ ପୂରଣ ହେଇଛି, ସରକାର କେମିତି କାମ କରୁଛି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଓଡ଼ିଶାରେ ହବ 2027ରେ, ସେ ଲାଗି ଗୋଟେ ଅଗ୍ନି ପରୀକ୍ଷା ଆଗକୁ ମୋହନ ମାଝୀଙ୍କୁ ଦବାକୁ ପଡିବ ପଞ୍ଚାୟତ ପୌର ନିର୍ବାଚନ ସମୟରେ।
ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ସେଥିପାଇଁ ନରେନ୍ଦ୍ର ମୋଦି ଆସିକି ତାଙ୍କୁ ଏଭଳିଆ ଗୋଟେ
ସାର୍, ଆଲୋଚନା କରିବା। ମୋ ସହିତ ସହଯୋଗୀ ଅଜେଶ ରହିଛନ୍ତି। ଅଜେଶ, ଆପଣ ଫିଲ୍ଡ ରିପୋର୍ଟିଂ କରନ୍ତି ଏବଂ ସରକାରଙ୍କ ପାଖରେ ମଧ୍ୟ ଦେଖନ୍ତି। ସନ୍ଦୀପ ସାର୍ ଯେଉଁ କଥା କହିଲେ, ଆପଣ କିଛି ପଚାରିବାକୁ ଚାହିଁବେ?
ନିଶ୍ଚିତ ଦେଖନ୍ତୁ, ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କୁ ମୋର ମଧ୍ୟ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ବିରୋଧୀମାନେ ପ୍ରଶ୍ନ ଉଠାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ନେଇ, ଗୋଟେ ପଟେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, ଏଇଥିପାଇଁ ଯେ ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ସେ ଧାନ ମଣ୍ଡିରେ ସମସ୍ୟା, ଆକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ିଛି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସିଧାସଳଖ ପ୍ରଶ୍ନ ରହିବ ଯେ ଏ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ଏ ବାସ୍ତବିକ ପ୍ରଶଂସା ନା ୟାର ଗୋଟେ ରାଜନୈତିକ ସନ୍ଦେଶ କିଛି ଯାଉଛି?
ଏଇଟା ଗୋଟେ ରାଜନୈତିକ ସନ୍ଦେଶ, କାରଣ ମୁଖ୍ୟମନ୍ତ୍ରୀଙ୍କର ପ୍ରଦର୍ଶନ ନେଇକି ଅନେକ ପ୍ରଶ୍ନ ଉଠୁଛି। ଆଇନ ଶୃଙ୍ଖଳା କଥା ଆପଣ କହିଲେ, ଆପଣ ବଜେଟରେ ଯେତିକି ଟଙ୍କା ଆଲର୍ଟ ହଉଛି ସେତିକି ଖର୍ଚ୍ଚ ହେଇପାରୁନି, ସେଇଟା ନେଇକି ବିରୋଧୀମାନେ ପ୍ରଶ୍ନ କରୁଛନ୍ତି। ଅନେକ ନିର୍ବାଚନରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ଖାସ କରି ଦୁର୍ନୀତି ବିରୁଦ୍ଧରେ ଯୋଉ ଆକ୍ସନ ହବ, ଯୋଉ ବିଜେଡି ସମୟରେ ଦୁର୍ନୀତି ହେଇଛି ବୋଲି ଭାରତୀୟ ଜନତା ପାର୍ଟି ଯୋଉ ଅଭିଯୋଗ କରୁଥିଲା, ସେମିତି କିଛି ଆକ୍ସନ ହେଇନି। ସେ ଲାଗି ଅନେକ ସମାଲୋଚନାର ଶିକାର ହେବାକୁ ପଡୁଛି ମୁଖ୍ୟମନ୍ତ୍ରୀଙ୍କୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଦଳ ଭିତରେ ବି ଆପଣ ଜାଣିଛନ୍ତି ଅସନ୍ତୋଷ ଅଛି, କାରଣ ବିଭିନ୍ନ ପ୍ରକାର ଗୋଷ୍ଠୀ କାର୍ଯ୍ୟ କରୁଛି। ସେଥିପାଇଁ ନିଜେ ପ୍ରଧାନମନ୍ତ୍ରୀ ଆସିକି ମୁଁ ଭାବୁଛି ରାଜନୈତିକ ବାର୍ତ୍ତାଟି ଦେଇଛନ୍ତି କି ସେ ଯୋଉ ନିଷ୍ପତ୍ତି ନେଇଥିଲେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ଦେବା ପାଇଁ, ସେଇ ନିଷ୍ପତ୍ତିରେ ସିଏ ଅଟଳ ଅଛନ୍ତି। ମୋହନ ମାଝୀଙ୍କ ନେତୃତ୍ୱ ଉପରେ ତାଙ୍କର ଆସ୍ଥା ଅଛି ଆଉ ଓଡ଼ିଶା ଠିକ ଭାବରେ କାର୍ଯ୍ୟ କରୁଛି, ଠିକ ବିକାଶ ଧାରା ଆଗଉଛି, ଡବଲ ଇଞ୍ଜିନ ସରକାରରେ ଭଲ କାମ ହଉଛି, ଏକଥା କହିକି ସେଇ ଆଦିବାସୀ କାର୍ଡ ସେ ଖାଲି ଖେଳି ନାହାନ୍ତି, ସିଏ ବାର୍ତ୍ତାଟି ସ୍ପଷ୍ଟ ଦେଇଛନ୍ତି କି ମୋହନ ମାଝୀ ହିଁ ରହିବେ ଆଉ ତାଙ୍କ ନେତୃତ୍ୱକୁ ସିଏ ସମର୍ଥନ କରୁଛନ୍ତି। ସେ ଲାଗି ଖାସ କରି ବିରୋଧୀମାନଙ୍କ ଅପେକ୍ଷା ତାଙ୍କ ଦଳର ନେତାମାନେ ଯୋଉମାନେ ମୋହନ ମାଝୀଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି, ତାଙ୍କୁ ବାର୍ତ୍ତାଟି ସ୍ପଷ୍ଟ ଆଜି ଦେଇଛନ୍ତି ନରେନ୍ଦ୍ର ମୋଦି।
ତାହେଲେ ଆପଣଙ୍କ କଥା କହୁଛନ୍ତି ରାଜନୈତିକ ବଡ଼ ସନ୍ଦେଶ। ହଁ ଅଜେଶ, ହଁ
ଶ୍ରୀଯୁକ୍ତ ମିଶ୍ର, ଆମେ ଯେତେବେଳେ ଫିଲ୍ଡରେ ବୁଲୁ ଅନେକ ସମୟରେ ଶୁଣୁ ଯେ ଗୋଟେ ଯେହେତୁ ଜାତୀୟ ଦଳ ଯେ ଗୋଟେ ନେତୃତ୍ୱ ପରିବର୍ତ୍ତନକୁ ନେଇକି ଅନେକ ସମୟରେ ମଧ୍ୟ ଅନେକ ଚର୍ଚ୍ଚା ହୁଏ, ବିଶେଷ କରି ଏଇ 2 ବର୍ଷ ଭିତରେ। ଆପଣ ଲାଗୁଛି ଆଜି ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଅଭିଭାଷଣ ପରେ ଯେ ମୁଖ୍ୟମନ୍ତ୍ରୀଙ୍କ ଲିଡରସିପ୍ ଆହୁରି ମଧ୍ୟ ଷ୍ଟ୍ରେନ୍ଥେନ୍ ହେଇଛି, ସେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ?
ନିହାତି ଆଜି ମୁଖ୍ୟମନ୍ତ୍ରୀଙ୍କ ଲିଡରସିପ ଆହୁରି ଷ୍ଟ୍ରେନ୍ଥେନ୍ ହେଇଛି, କାରଣ ପୁରା ଖୋଲା ମଞ୍ଚରେ ପ୍ରଧାନମନ୍ତ୍ରୀ ପୁରା ସ୍ପଷ୍ଟ ଭାବରେ ତାଙ୍କ ନେତୃତ୍ୱକୁ ସମର୍ଥନ ଜଣେଇଛନ୍ତି। ଯୋଉ କିଛି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ମୁଁ ଭାବୁଛି ତା ଦେହରେ ବିରାମ ଲାଗିବ, କାରଣ ଆଉ ପୂର୍ଣ୍ଣଚ୍ଛେଦ ପଡ଼ିବ, କାରଣ ସେଇଭଳିଆ ଗୋଟେ ମେସେଜ ପୁରା ଆଜି ନରେନ୍ଦ୍ର ମୋଦି ସ୍ପଷ୍ଟ ଦେଇଛନ୍ତି, ନର୍ଦର୍ନ ଓଡ଼ିଶାରୁ ଦେଇଛନ୍ତି।
ଓକେ।
ଆପଣ ଜାଣିଛନ୍ତି କେଉଁଝରରୁ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ଆଉ ରାଷ୍ଟ୍ରପତିଙ୍କ ଅଞ୍ଚଳକୁ ଯାଇକି ସେଠି ଯୋଉଭଳିଆ ଆଜି ସଭା ହେଇଛି, ଆଉ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କ ଆମେ ଏକାଠି ଗୋଟେ ମଞ୍ଚରେ ଦେଖିଛେ, ସେଠୁ ସ୍ପଷ୍ଟ କି ନରେନ୍ଦ୍ର ମୋଦି ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ସେଇ ନିଷ୍ପତ୍ତିକୁ କାୟମ ରଖିବାକୁ ଚାହୁଁଛନ୍ତି। ଆଉ ତାକୁ କିଛି ବି ଯୋଉମାନେ ତାକୁ ବିରୋଧ କରୁଛନ୍ତି ସେମାନଙ୍କୁ ମୁଁ ଭାବୁଛି ଗୋଟେ ପରୋକ୍ଷରେ ସେ ଦେଇଛନ୍ତି ବାର୍ତ୍ତା କି ତା ଉପରେ ବ୍ରେକ୍ ଲାଗିବା ଦରକାର, କାରଣ ଅନେକ ସମୟରେ ସରକାର ଭିତରେ ସମାଲୋଚନା ସରକାର ହଉଛି, କାରଣ ଯୋଉ ଭଳିଆ ଗୋଟେ ଷ୍ଟ୍ରିମଲାଇନ ହେଇ କାମ ହବା କଥା ସେଇଟା ହେଇପାରୁନି, କାରଣ ତାଙ୍କ ଦଳ ଭିତରେ ସେଭଳିଆ କିଛି ସମସ୍ୟା ରହୁଛି। ମୁଁ ଭାବୁଛି ସେଇଥିପାଇଁ ଗୋଟେ ବଡ ବାର୍ତ୍ତା ଆଜି ମୋଦି ଦେଇଛନ୍ତି।
ତାହେଲେ ୟା ଭିତରେ ପ୍ରଧାନମନ୍ତ୍ରୀ।